ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯଦି ଦେଖିବା, ବର୍ତ୍ତମାନ ସେ ରାଜଭବନରୁ ବାହାରି ସାରିଛନ୍ତି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଅଭିମୁଖେ। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବୁ। ଯଦି ଦେଖିବା, ରାସ୍ତାକୁ ସମ୍ପୂର୍ଣ୍ଣ ରୂପରେ କ୍ଲିୟର କରାସରିଛି। ପାଇଲଟିଂ ଭ୍ୟାନ୍ ବର୍ତ୍ତମାନ ଦେଖାଯାଉଛି। ରାସ୍ତା କ୍ଲିୟରର ବର୍ତ୍ତମାନ ଇଏ ସିଧାସଳଖ ଭିଜୁଆଲ ଦେଖୁଛନ୍ତି। ଆଉ କିଛି କ୍ଷଣର ଅପେକ୍ଷା ରହିଛି, ଯେତେବେଳେ ମହାମହିମ ରାଷ୍ଟ୍ରପତି ଆସିବେ ଏବଂ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଯେଉଁ ଦ୍ୱିତୀୟ ସମାବର୍ତ୍ତନ ଉତ୍ସବ ରହିଛି, ସେଠାରେ ଯୋଗ ଦେବେ। ପାଖାପାଖି 1 ଘଣ୍ଟାର କାର୍ଯ୍ୟକ୍ରମ ରହିଛି ଏବଂ ସେ ଦେଖାଯାଉଛି ଇଏ ପୁରା ଯେଉଁ ସମାବର୍ତ୍ତନ ଉତ୍ସବରେ ଆମେ କହିପାରିବା କି ଏଥିରେ 4 ଜଣ ଅନରିକ ରୋଜା ଯେଉଁମାନଙ୍କୁ ଦିଆଯିବ, ଡକ୍ଟରେଟ୍ ଉପାଧି ମଧ୍ୟ ଦିଆଯିବ। ଏହା ସହିତ ଯେଉଁମାନେ ବିଶ୍ୱବିଦ୍ୟାଳୟର ଯେଉଁମାନେ ରହିଛନ୍ତି, କୃତି ଛାତ୍ର ଛାତ୍ରୀମାନେ ରହିଛନ୍ତି, ତା ଭିତରେ 22 ଜଣଙ୍କୁ ମଧ୍ୟ ସ୍ୱର୍ଣ୍ଣ ପଦକ ଦିଆଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏସବୁ ପରେ ମାନେ ରାଷ୍ଟ୍ରପତିଙ୍କର ଯେଉଁ ଦୀକ୍ଷାନ୍ତ ଅଭିଭାଷଣ, ତାହା ହିଁ ସମସ୍ତଙ୍କର ଅପେକ୍ଷା ରହିଛି। ଯେହେତୁ ରାଷ୍ଟ୍ରପତି ଏହି ମହା ବିଶ୍ୱବିଦ୍ୟାଳୟରେ, ଯେତେବେଳେ ଏହା ମହାବିଦ୍ୟାଳୟ ଥିଲା, ସେ ସମୟରେ ଶିକ୍ଷା ଅଧ୍ୟୟନ କରିଥିଲେ। 1979 ବ୍ୟାଚ୍ର ଇଏ ହେଉଛନ୍ତି ଛାତ୍ରୀ ଏବଂ ଏ ଅବସରରେ ମଧ୍ୟ ଯେହେତୁ ଇଏ ପୁରାତନ ଛାତ୍ରୀ ରହିଥିଲେ, ଯେଉଁମାନେ ରହିଛନ୍ତି ପୁରାତନ ଛାତ୍ରୀ, ଯେଉଁମାନେ ତାଙ୍କ ସହିତ ପାଠ ପଢ଼ିଥିଲେ, ସ୍କୁଲ ଏବଂ କଲେଜ ସ୍ତରରେ ଶିକ୍ଷା ଅର୍ଜନ କରିଥିଲେ, ସେମାନଙ୍କୁ ମଧ୍ୟ ରାଷ୍ଟ୍ରପତି ଦେଖା ମାନେ ତାଙ୍କ ସହିତ ମଧ୍ୟ ସାକ୍ଷାତ ହେବାର କାର୍ଯ୍ୟକ୍ରମ ରହିଛି। ଏପଟେ ଯଦି ମୋ ସହିତ କ୍ୟାମେରା ପର୍ସନ ନିର୍ମଳ ଅଛନ୍ତି, ଆପଣଙ୍କୁ ଦେଖିବାକୁ ଚାହିଁବେ, ଯେଉଁମାନେ କଲେଜର ଯେଉଁମାନେ ରହିଛନ୍ତି, ଅର୍ଥାତ୍ ବିଶ୍ୱବିଦ୍ୟାଳୟର ଯେଉଁମାନେ ଛାତ୍ରୀ ରହିଛନ୍ତି, ସ୍ୱାଗତ ପାଇଁ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଯେହେତୁ ପ୍ରୋଟୋକଲ ରହିଛି ଏବଂ ସୁରକ୍ଷା ବ୍ୟବସ୍ଥା ପାଇଁ କହିପାରିବା କି ସମସ୍ତ ଛାତ୍ରୀଙ୍କୁ ଅଡ଼ିଟୋରିୟମ ଭିତରେ ଆଲାଉ କରାଯାଉ ନାହିଁ। ନୂଆ ଅଡ଼ିଟୋରିୟମ ରମାଦେବୀ ପ୍ରେକ୍ଷାଳୟ ଯେଉଁଟା କରାଯାଇଛି, ସେଇଠାରେ ହିଁ ଯଦି ଆମେ କହିବା ତାହେଲେ ରମାଦେବୀର ଅଡ଼ିଟୋରିୟମରେ ହିଁ ଏହି ସମାବର୍ତ୍ତନ ଉତ୍ସବ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। କିନ୍ତୁ ସୁରକ୍ଷା ଦୃଷ୍ଟିରୁ ସବୁ ଛାତ୍ରୀଙ୍କୁ ସେଥିରେ ଆଲାଉ ନାହିଁ। ସେଥିପାଇଁ ପୁରୁଣା ଅଡ଼ିଟୋରିୟମ ଯେଉଁଠି ଥିଲା, ସେଇ ପୁରୁଣା ଅଡ଼ିଟୋରିୟମରେ ଆମେ କହିପାରିବା କି ସେମାନଙ୍କୁ ପ୍ରୋଜେକ୍ଟର ସାହାଯ୍ୟରେ ତାଙ୍କୁ ଯାହା କାର୍ଯ୍ୟକ୍ରମ ରହିଛି ସେଥିରେ ସେ ଦେଖିବେ। ଆଉ ଇଏ ପୁରା କାର୍ଯ୍ୟକ୍ରମ ଯଦି ଆମେ କହିପାରିବା ପୁରା ମାନେ ଯଦିଓ ଗଣମାଧ୍ୟମକୁ ଏଠାରେ ସବୁଠୁ ବଡ଼ କଥା ହେଲା କି ଗଣମାଧ୍ୟମକୁ ଏଥିରେ ଆଲାଉ କରାଯାଏ ନାହିଁ। ମୋ ସହିତ କ୍ୟାମେରା ପର୍ସନ ରହିଛନ୍ତି ନିର୍ମଳ, ଆପଣଙ୍କୁ ଦେଖିବାକୁ ଚାହିଁବେ। ଏଇଠି ଗୋଟେ କୁନି ପିଲା ଯିଏ ହାତରେ ନିଜେ ପେଣ୍ଟିଂ କରିଛି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କର ଚିତ୍ର ଏବଂ ସିଏ ଧରିକି ଠିଆ ହେଇଛି। ଯେହେତୁ ଛୋଟ ପିଲା, ତାକୁ ପ୍ରୋଟୋକଲ ହିସାବରେ ତାକୁ ଆଲାଉ କରାଯିବ କି ନାହିଁ, କିନ୍ତୁ ମହାମହିମ ରାଷ୍ଟ୍ରପତିଙ୍କର କାର୍କେଟ୍ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଏବେ ବାହାରି ସାରିଛି। ଆଉ କିଛି କ୍ଷଣର ଅପେକ୍ଷା ରହିଛି ଯେତେବେଳେ ଆସି ପହଞ୍ଚିବେ। ଯେହେତୁ ସେ ଦେଇପାରିବ କି ନାହିଁ ଆମେ ଜାଣିନୁ, ଆଶା କରିବା ନିଶ୍ଚିତ ରୂପରେ ଛୋଟ ପିଲା, ତା ମନ ଭିତରେ ବହୁତ ଉତ୍ସାହ ରହିଛି, ଉଦ୍ଦୀପନା ମଧ୍ୟ ରହିଛି କି କିଭଳି ଭାବରେ ରାଷ୍ଟ୍ରପତିଙ୍କୁ ସିଏ ଯେଉଁ ନିଜ ହାତରେ ତିଆରି କରିଛି ଚିତ୍ରଟିଏ, ସେ ଚିତ୍ରଟିକୁ ମଧ୍ୟ ସିଧାସଳଖ ଭାବରେ ଦେବ। ଏହା ସହିତ ଅନ୍ୟାନ୍ୟ ଆମେ କିଛି ଦେଖୁଥିଲୁ, କିଛି ମାନେ କରିଛନ୍ତି, ଆମେ କହିପାରିବା କି ଧାନରେ ପେଣ୍ଟିଂ କିଏ କରିଛି, ତା ସହିତ ଜଗନ୍ନାଥଙ୍କର ପେଣ୍ଟିଂ ମଧ୍ୟ ଅନ୍ୟ ଜଣେ ଛାତ୍ରୀ ମଧ୍ୟ କରିଥିଲେ, ଆଦ୍ୟାଶା, ତାଙ୍କ ପେଣ୍ଟିଂ ମଧ୍ୟ ଦେଖେଇଥିଲୁ। ଏବଂ ମାନେ ଯେଉଁମାନେ ଯେହେତୁ ଏଠାରେ ସେ ପାଠ ପଢ଼ିଥିଲେ, ପୁରାତନ ଛାତ୍ରୀ ଥିଲେ, ତ ବର୍ତ୍ତମାନର ଛାତ୍ରୀଙ୍କ ଭିତରେ ମଧ୍ୟ ରାଷ୍ଟ୍ରପତିଙ୍କ ଆସିବା ନେଇକି ବେଶ ଉତ୍ସାହ ରହିଛି। ଏ 2 ଦିନିଆ ଓଡ଼ିଶା ଗସ୍ତ ଯଦି ଆମେ କହିପାରିବା, ଆଜି ସକାଳୁ ମଧ୍ୟ ଏକ କାର୍ଯ୍ୟକ୍ରମ ଥିଲା, ଆସନ୍ତାକାଲି ମଧ୍ୟ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ମଧ୍ୟ ସେ ସିଧାସଳଖ ଭାବରେ ଆମେ କହିପାରିବା ସେଠି ମଧ୍ୟ ରାଷ୍ଟ୍ରପତି କରିବେ। ଆପଣଙ୍କୁ ଭିଜୁଆଲ ଆପଣ ଦେଖନ୍ତୁ, ଇଏ ମହାମହିମ ରାଷ୍ଟ୍ରପତିଙ୍କର ସିଧାସଳଖ ଭିଜୁଆଲ ଆପଣ ଦେଖୁଥିବେ।
ଗୋଟିଏ ପଟେ ଆମେ ଦେଖିବା ଯେ
ବର୍ତ୍ତମାନ କଡ଼ା ସୁରକ୍ଷା ଭିତରେ ବ୍ଲୁ ଯେଉଁଟା ରହିଛି ତାଙ୍କର ବ୍ଲୁ ମାନେ ଜୋନ୍ କହିବାକୁ ଗଲେ ଯେଉଁ ସୁରକ୍ଷା ତାଙ୍କର କଡ଼ାକଡ଼ି ଭାବରେ ସେଇଭଳି ଭାବରେ ସିକ୍ୟୁରିଟି ଆସୁଛନ୍ତି। ଏ ସିଧାସଳଖ ଭିଜୁଆଲ ବର୍ତ୍ତମାନ ଆପଣ ଦେଖୁଛନ୍ତି। ଇଏ ହେଉଛି ରମାଦେବୀ ବିଶ୍ୱବିଦ୍ୟାଳୟକୁ ପ୍ରବେଶ କରୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାଙ୍କ ସ୍ୱାଗତରେ ସମସ୍ତେ ଅଛନ୍ତି। ବର୍ତ୍ତମାନ ରାଷ୍ଟ୍ରପତିଙ୍କର ଗାଡ଼ି ଭିତରକୁ ପ୍ରବେଶ କଲା। ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖାଉଛୁ। ବର୍ତ୍ତମାନ କଲେଜ ଛାତ୍ରୀଙ୍କ ଭିତରେ ବର୍ତ୍ତମାନ କହିବାକୁ ଗଲେ ଇଏ ଯଦି ଭିଜୁଆଲ ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ଭିଜୁଆଲ ଯଦି ଆପଣ ଦେଖିବେ, ପିଲାଙ୍କ ଭିତରେ ମଧ୍ୟ ସେ ଉତ୍ସାହ ରହିଛି, ଯେଉଁମାନେ ଅପେକ୍ଷା କରି ରହିଛନ୍ତି। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଯେଉଁମାନେ ଛାତ୍ରୀ ଅଛନ୍ତି, ସେମାନେ କେତେ ଉତ୍ସାହର ସହିତ ରହିଛନ୍ତି, କାରଣ ତାଙ୍କ ଗହଣକୁ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। ତାଙ୍କର ଅଭିଭାଷଣ ଶୁଣିବେ, ତାଙ୍କର ଅନୁଭୂତିକୁ ଶୁଣିବେ ଏବଂ ଯେହେତୁ ଏଇ ବିଶ୍ୱବିଦ୍ୟାଳୟର ସେ ପୁରାତନ ଛାତ୍ରୀ ଅଛନ୍ତି, ତେଣୁକରି ସମସ୍ତଙ୍କ ଭିତରେ ମଧ୍ୟ ସେ ଉତ୍ସାହ ରହିଛି, ସେ ଉଦ୍ଦୀପନା ରହିଛି ଏବଂ ପ୍ରତିଟି ଛାତ୍ରୀ ନିଜକୁ ମଧ୍ୟ ସେଭଳି ଭାବରେ ଆଜି ତାକୁ ପ୍ରେରଣା ମଧ୍ୟ ପାଉଛି କି ଏଇ ବିଶ୍ୱବିଦ୍ୟାଳୟରୁ ପାଠ ପଢ଼ି ଯେତେବେଳେ ମହାମହିମ ରାଷ୍ଟ୍ରପତି ଆଜି ଦେଶର ପ୍ରଥମ ନାଗରିକ ହେଇଛନ୍ତି ଏବଂ ତାଙ୍କ ମୁହଁରୁ କିଛି ଶୁଣିବେ, ତାଙ୍କର ମାନେ କିଭଳି ଭାବରେ ଯେଉଁ ପ୍ରେରଣା ରହିଛି, ଜୀବନର ଦର୍ଶନ ରହିଛି, ସେସବୁକୁ ଶୁଣିବେ ଏବଂ କିଭଳି ଭାବରେ ଜୀବନରେ ଆଗକୁ ବଢ଼ିବେ ସେ କଥାକୁ କେମିତି ଭାବରେ ପ୍ରେରଣା ନେବେ। କାରଣ ଯେଉଁ ଛାତ୍ରୀମାନେ ଅଛନ୍ତି, ମୁଁ ଆପଣଙ୍କୁ ପୂର୍ବରୁ କହିଲି କି ଯେହେତୁ କଟକଣା ରହିଛି ସେଥିପାଇଁ କମ୍ ସଂଖ୍ୟକ ଛାତ୍ରୀଙ୍କୁ ଆଲାଉ କରାଯାଇଛି ଏବଂ ବାକି ଯେଉଁମାନେ ସବୁ ରହିଛନ୍ତି ସେମାନଙ୍କୁ ଅନ୍ୟ ଯେଉଁ ରହିଥିଲା ଅଡ଼ିଟୋରିୟମ୍, ପୁରୁଣା ଅଡ଼ିଟୋରିୟମ୍, ସେଠାରେ ସେମାନେ ପ୍ରୋଜେକ୍ଟର ସାହାଯ୍ୟରେ ପୁରା ଅଭିଭାଷଣ ଶୁଣିବାର କାର୍ଯ୍ୟକ୍ରମ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।